ଜେଜେମା ଷ୍ଟାଇଲରେ ଲୁଣି ମାଛରେ ମସଲା କେମିତି ହେଇଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ ଏଇ ରେସିପିଟା କେମିତି ହେଇଛି ଜେଜେମା ଷ୍ଟାଇଲରେ। ହ୍ୟାଲୋ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆଜି ବନେଇବା ଲୁଣି ମାଛର ମସଲା। ଦେଖନ୍ତୁ, ମୁଁ ପାଣିଆଖିଆ ମାଛ ନେଇଯାଇଛି, ତା ସହିତ ଦୁଇଟା କି ମାଛ ଜାଣିନି। ଏଇଟା ପାଣିଆଖିଆ ମାଛ ନେଇଯାଇଛି 250। ତା ସହିତ ମୁଁ କିଛି ପିଆଜ, କିଛି ଟମାଟୋ, କିଛି ଧନିଆ ପତ୍ର, ସୋରିଷ ତେଲ, ଅଦା ରସୁଣ ଜିରା ପେଷ୍ଟ, ହଳଦୀ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଟା ଜିରା, ଶୁଖିଲା ଲଙ୍କା, ତା ସହିତ ଲୁଣ, ତା ସହିତ କିଛି ସୋରିଷ ତେଲ। ଦେଖନ୍ତୁ, କଡ଼େଇ ଗରମ ହେଇସାରିଲାଣି। ଆମେ ଏବେ ସୋରିଷ ତେଲ ଦେଇଦେବା କିଛି। ଦେଖନ୍ତୁ, ଆମେ ସୋରିଷ ତେଲ ଦେଇ ଦେଇଛନ୍ତି। ଏବେ ଗରମ ହେବା ପାଇଁ ଛାଡ଼ିଦେବା କିଛି ସମୟ। ଦେଖନ୍ତୁ, କଡ଼େଇ ଗରମ ହେଇସାରିଲାଣି। ଏବେ ଆମେ ମାଛ ପକାଇବା। ପଖାଳ ଭାତ ସହିତ, ଗରମ ଭାତ ସହିତ।
ବଢ଼ିଆ ସେ ଭାଜି ହେଇଗଲାଣି, ଏବେ ଆମେ କାଢ଼ି ପକେଇବା। ଦେଖନ୍ତୁ, ମାଛ ଆମେ ଏବେ ସବୁ କାଢ଼ି ଦେଇଛନ୍ତି। କେତେ ସୁନ୍ଦର ଭାବରେ ମାଛ ଭାଜି ହେଇଗଲା। ତାପରେ ଆମେ କଡ଼େଇରେ ଅଳ୍ପ ତେଲ ଅଛି, ଅଳ୍ପ ତେଲ ଦେବା। ତାପରେ କିଛି ଗୋଟା ଜିରା ଦେବା, ଶୁଖିଲା ଲଙ୍କା ଗୋଟେ ଦେବା। ତାପରେ କିଛି ଆମେ କଟା ପିଆଜ ପକାଇବା, ଅଳ୍ପ ମସଲା କରିବା। ପିଆଜକୁ କିଛି ସମୟ ପାଇଁ ମାଛ ମସଲା ଭଜା। ବେଶୀ ଭାଜିବାନି, ହେଇଗଲା। ଅଦା ରସୁଣ ପେଷ୍ଟ ଦେବା। ତାକୁ ଭଲସେ ଟିକେ ଭାଜିବା। ଦେଖନ୍ତୁ, ମୁଁ ଟମାଟୋ ଦେଇଦେଇଛି ଆଉ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଦେଇଦେଇଛି। ତାପରେ ଆମେ କିଛି ପାଣି ଦେଇଦେବା, ମସଲା ଟିକେ ଭଲସେ ମିଶିବା ପାଇଁ। ମୁଁ ଲଙ୍କା ଗୁଣ୍ଡ ପକାଇ ଦେଇଛି, ହଳଦୀ ଗୁଣ୍ଡ ପକାଇ ଦେଇଛି, ଟମାଟୋ ପକାଇ ଦେଇଛି ସବୁ। ଲୁଣ ଆମେ ସ୍ୱାଦ ଅନୁସାରେ ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମସଲା ବି ହେଇଗଲାଣି। ମାଛ ଭାଜି ରଖିଥିବା ପକାଇଦେବା। ଟିକେ ପାଣି ଦେଇଦେବା ମସଲାଟା ମିଶିବା ପାଇଁ। କିଛି ସମୟ ପାଇଁ ଭଲସେ କରିବା। ପଖାଳ ସହିତ ଖାଇଲେ ପୁରା ପଖାଳ ବେଲେ ବେଲେ ଉଠିଯିବ। କେତେ ଡେଲିସିୟସ୍ ଦେଖାଯାଉଛି। ଏମିତି ଗୋଟେ ଥର କରିକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି। ଦେଖନ୍ତୁ।
ଫାଇନାଲି ଆମର ରେଡ଼ି ହେଇଗଲା ମାଛ ମସଲା। ଦେଖ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମାଛ ମସଲା। ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।